ରେମୁଣାଠାରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ମେଗା ସ୍ୱାସ୍ଥ୍ୟ ଶିବିର। ସମଗ୍ର ଜିଲ୍ଲାରେ 50ଟି ଶିବିର ଆୟୋଜନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ଅନୁଷ୍ଠିତ ହେଲା ବିଜୁ ଜନତା ଦଳର ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ବୈଠକ। ବୁଥ ସ୍ତରୀୟ ସଂଗଠନ ସୁଦୃଢ଼ କରିବା ଉପରେ ଗୁରୁତ୍ୱ। ପରିବହନ ଶ୍ରମିକଙ୍କ ଉପରେ ଏସ୍ମା ଆଇନ ଲାଗୁକୁ ବିରୋଧ। ସିଆଇଟିୟୁ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଏବଂ ଜାତୀୟ ରାଜପଥ ରୋକ। ପାରିବାରିକ କଳହର କରୁଣ ପରିଣତି, ସ୍ୱାମୀର ମାଡ଼ରେ ସ୍ତ୍ରୀର ମୃତ୍ୟୁ। ବନ ମହୋତ୍ସବ ପାଳନ ଅବସରରେ ଟାଉନ ହାଇସ୍କୁଲରେ ଅନୁଷ୍ଠିତ ହେଲା ପରିବେଶ ସଚେତନତା କର୍ମଶାଳା। ପ୍ରଦୂଷଣ ରୋକିବାକୁ ବୃକ୍ଷରୋପଣ ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ବାଲେଶ୍ୱରରେ ପାଳିତ ହେଲା ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେଙ୍କର 58ତମ ଜନ୍ମ ଦିବସ। ସ୍ୱର୍ଗତ ବାଲସାହେବଙ୍କ ପ୍ରଦର୍ଶିତ ମାର୍ଗରେ ଉଦ୍ଧବଙ୍କ ସଂଗଠନ ପରିଚାଳନାକୁ ଭୂୟସୀ ପ୍ରଶଂସା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜିଲ୍ଲା ପ୍ରଶାସନ ଏବଂ ବାଲେଶ୍ୱର ଏଲଏସ୍ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ମେଗା ସ୍ୱାସ୍ଥ୍ୟ ଶିବିର ରେମୁଣା ଡିଗ୍ରୀ କଲେଜ ପରିସରରେ 28 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ଗ୍ରାମାଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନରେ ଶିଳ୍ପ ସଂସ୍ଥାମାନଙ୍କ ସହଯୋଗରେ 50ଟି ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଶିବିର ମାଧ୍ୟମରେ ବାଲେଶ୍ୱରରେ ମେଡିକାଲ କଲେଜର ବିଶେଷଜ୍ଞ ଡାକ୍ତରମାନଙ୍କର ସେବା ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଜନସାଧାରଣ ପାଇପାରିବେ ବୋଲି ଶ୍ରୀ ଜେନା ଆଶା ପ୍ରକାଶ କରିଥିଲେ।
ଏଥିରେ ସେମାନଙ୍କର ଯୋଗଦାନ ରହିବ। ତା ସହିତ ରୋଟାରୀ କ୍ଲବର ବେସିକ୍ ଇନଭଲଭମେଣ୍ଟ ଥିଲା ଏବଂ ଯେଉଁଦିନ ରୋଟାରୀ କ୍ଲବର 50th ଇୟରର ପ୍ରୋଗ୍ରାମ ଥିଲା, ସେଦିନ ଆମକୁ ଇନଭାଇଟ୍ କରିଥିଲେ ଏବଂ ସେଇଦିନ ହିଁ ଆମେ ଗୋଟେ ଆଲୋଚନା କରିଥିଲୁ ଏବଂ ନିଷ୍ପତ୍ତି ନେଇଥିଲୁ ଯେ ବାଲେଶ୍ୱର ଜିଲ୍ଲାରେ 50ଟା ଜାଗାରେ ମେଗା ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ କରାଯିବ। ଏହାର ଦୁଇ ତିନିଟା କାରଣ ଅଛି। କାରଣ ରୁରାଲ ଏରିଆରେ ଭଲ ଭଲ ଡକ୍ଟରଙ୍କର ଆଭେଲେବିଲିଟି ରହିପାରୁନି ଏବଂ ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବର୍ଷ ଯେଉଁ ମେଡିକାଲ କଲେଜ ଏଠି ହେଲା, ପାଖାପାଖି 115 ଜଣ ଏକ୍ସପର୍ଟ ଡକ୍ଟର ମେଡିକାଲ କଲେଜକୁ ଆସିଛନ୍ତି। ସେମାନଙ୍କର ଫ୍ରି ଟାଇମ୍ରେ ବେସିକାଲି ଆମେ ସାଟର୍ଡେ ସଣ୍ଡେରେ ଏଥିପାଇଁ କରୁଛୁ, ସେମାନେ ଟିକେ ଫ୍ରି ଟାଇମ୍ ରହୁଛନ୍ତି। ତେଣୁ ତାଙ୍କର ଏକ୍ସପର୍ଟାଇଜ କେମିତି ରୁରାଲ ଏରିଆକୁ ଆମେ ନେଇପାରିବୁ, ସେ ହେଉଛି।
ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ସିଡିଏମ୍ଓ ଡାକ୍ତର ମୀନାକ୍ଷୀ ରାୟ, ବାଲେଶ୍ୱର ଏଲ୍ଏଚ୍ର ନିର୍ଦ୍ଦେଶକ ଧୀରେନ କୁମାର ନାଥ, କଲେଜ ଅଧ୍ୟକ୍ଷା ଜୟନ୍ତୀ ନାୟକ ପ୍ରମୁଖ ଏଥିରେ ଯୋଗଦେଇ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବାରେ ଏହି ଶିବିର ଆୟୋଜନକୁ ଉଚ୍ଚ ପ୍ରଶଂସା କରିଥିଲେ।
ତ ସର୍ବପ୍ରଥମେ ବାଲେଶ୍ୱର ଆଲୱେଜକୁ ଆମେ ଧନ୍ୟବାଦ ଦେବୁ। ବାଲେଶ୍ୱର ଆଲୱେଜ ଯେଉଁ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆଜି ଗୋଟେ ମେଗା ସ୍ୱାସ୍ଥ୍ୟ ମେଳା କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ ଏଇ ଯେଉଁ ରେମୁଣା କଲେଜର ଅଧ୍ୟାପକଙ୍କୁ, ତାଙ୍କର ଯେଉଁ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦେଉଛୁ। ସେ କଲେଜ ଦେଇଛନ୍ତି ଆଜି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଦେଉଛୁ। ଲୋକମାନେ ସ୍ୱାସ୍ଥ୍ୟ ଠିକ୍ ରହୁ, ଏଟା ବି ଗୋଟେ ସବୁଠୁ ବଡ଼ କଥା। କାରଣ ରେମୁଣାରେ ଯେଉଁ କଳକାରଖାନା ଅଛି, ସେଠି ଲୋକମାନେ ବେଶୀ ଆରୋଗ୍ୟ ଅଛନ୍ତି, କାରଣ କି ଏଠି ପଲ୍ୟୁସନ୍ ବେଶୀ ହେଉଛି। ସେଥିପାଇଁ ଏଠି ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ହେଇଛି, ସେଥିପାଇଁ ଆଉ ଥରେ ଧନ୍ୟବାଦ ଦେଉଛୁ ବାଲେଶ୍ୱର ଆଲୱେଜକୁ, ଧନ୍ୟବାଦ ଦେଉଛୁ ଯେତିକି ଏ ଯେଉଁ ଆୟୋଜନ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ।
ବିମୁଖ୍ୟ ହେଲା ସବୁ ଲୋକଙ୍କ ପାଖରେ ଯେମିତି ସ୍ୱାସ୍ଥ୍ୟର ସେବାଟା ପହଞ୍ଚି ପାରିବ ଏବଂ ଯେଉଁମାନେ ହସ୍ପିଟାଲ ଆସିପାରୁନାହାନ୍ତି, ବିଭିନ୍ନ ପ୍ରକାର ରୋଗ ଅଛି ଜାଣିପାରୁନାହାନ୍ତି, ସ୍ପେଶାଲିଷ୍ଟମାନଙ୍କୁ ଦେଖାଇ ପାରୁନାହାନ୍ତି, ତେଣୁ ଏଠି ବହୁତ ପ୍ରକାର ସ୍ପେଶାଲିଷ୍ଟ ଡକାହେଇଛି। Child specialist, medicine specialist, gynaec ସମସ୍ତଙ୍କୁ ଡକାହେଇଛି। ସେମାନଙ୍କ ଦ୍ୱାରା ସବୁ ପ୍ରକାର ସୁବିଧା ଦେଇହେବ। ସେମାନେ ଯେହେତୁ ବଡ଼ ବଡ଼ ହସ୍ପିଟାଲ ଯାଇପାରୁନାହାନ୍ତି, ସେ ସୁବିଧାଟା ଏଠି ସେମାନେ ପାଇପାରିବେ। ଏବଂ ରେମୁଣାରେ ଯେଉଁ ମେଡ଼ିକାଲ କଲେଜ ହେଇଛି, ତାର ମଧ୍ୟ ପ୍ରଚାର କରାହେଉଛି। ସେଠି ସବୁ ପ୍ରକାର ସୁବିଧା ରହିବ। ତେଣୁ ତାର ପ୍ରଚାର ସାଙ୍ଗେ ସାଙ୍ଗେ ପ୍ରାଥମିକ ସ୍ୱାସ୍ଥ୍ୟ ସୁବିଧାଟା ଆମେ ଗ୍ରାମାଞ୍ଚଳରେ ପହଞ୍ଚାଇ ପାରିବା।
ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ସଞ୍ଚାଳନ କରାଯିବ ଏବଂ ଏଥିପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ତୁଲାଇବାକୁ ସ୍ଥିର କରାଯାଇଥିବା ଜିଲ୍ଲାପାଳ ଶ୍ରୀ ରାଉତ କହିଥିଲେ।
ସ୍ୱାସ୍ଥ୍ୟ ଶିବିର, ମେଗା ସ୍ୱାସ୍ଥ୍ୟ ଶିବିର ଆଜି ରେମୁଣା କଲେଜରେ କରୁଛୁ। ଏଥିରେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଆମର ବାଲେଶ୍ୱର ଆଲାଇଜ ଲିମିଟେଡ ଯେଉଁ ଅଛି, ଆମର କର୍ପୋରେଟ ହାଉସ୍ ଆନୁକୂଲ୍ୟରେ ଏଇଟା ହେଉଛି। ଏଇଟା ଯେଉଁ ଆମର ମାନ୍ୟବର ସାଂସଦଙ୍କର ଗୋଟେ ଥିଲା ଅଭିପ୍ରାୟ ଥିଲା ଯେ ଆମ ଜିଲ୍ଲାରେ ଆମେ 50ଟି, ଅନନ୍ୟ 50ଟି ମେଗା ସ୍ୱାସ୍ଥ୍ୟ ଶିବିର କରିବୁ, ବିଭିନ୍ନ ପ୍ରାନ୍ତ ଉପାନ୍ତ ଅଞ୍ଚଳରେ କରିବୁ। ଯେ ଆଜି ଆମେ ପ୍ରଥମ ମେଗା ସ୍ୱାସ୍ଥ୍ୟ ଶିବିର ଏଠି ଆମେ କରିଛୁ, ଯେଉଁଥିରେ କି ବାଲେଶ୍ୱର ଆଲେଜ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ କରିକି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଯେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ମଧ୍ୟ ଦେବି। ସେ ଯାହା ବି ହଉ, ଯେ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଲୋକମାନଙ୍କର ଉପକାରରେ ଆସିବ।
କାରଣ ଅଭିଜ୍ଞ ଡାକ୍ତରମାନଙ୍କୁ ଆମେ ଏଠି ମଧ୍ୟ ଆଣିଛୁ। ସେମାନେ ତାଙ୍କ ରୋଗୀମାନଙ୍କୁ ଯେଉଁ ତାଙ୍କର ଡାଇଗୋନାଇଜ କରିବେ ଏବଂ ତାଙ୍କର ରୋଗ ନିରୂପଣ କରିବେ ଏବଂ ତାଙ୍କ ପାଇଁ ମେଡିସିନ ସେମାନେ ପ୍ରେସକ୍ରାଇବ କରିବେ ଏବଂ ସେଇ ଅନୁସାରେ ମଧ୍ୟ ଆମେ ଔଷଧ ମଧ୍ୟ ବିତରଣ କରୁଛୁ ସେ ଇସ୍ପାତ ଆଲୟଙ୍କର ସହଯୋଗରେ, ଯେ ସେ ସମସ୍ତ ପ୍ରକାର ଔଷଧ ଆମେ ଏଠି ମାଗଣାରେ ରୋଗୀମାନଙ୍କୁ ଆମେ ପ୍ରଦାନ କରୁଛୁ। ଏବଂ ଏ କାର୍ଯ୍ୟକ୍ରମ ଏଇ ରେମୁଣା କଲେଜରେ ହେଉଛି। ରେମୁଣା କଲେଜର ଅଧ୍ୟକ୍ଷା ସେ ମଧ୍ୟ ତାଙ୍କର କଲେଜ ଆମକୁ ଦେଇଛନ୍ତି, ପ୍ରେମିସେସ୍ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଉ ଏଠି ଯାହା ହଉ ଲୋକମାନେ ବି ଆସିଛନ୍ତି। ଆମେ ପଲିଟିକାଲ ଲୋକଙ୍କୁ, ଯେଉଁମାନେ ପିଆର୍ଆଇ ମେମ୍ବର୍ସ, ତାଙ୍କୁ ଇନଭଲ୍ଭ କରିଛୁ ଲୋକମାନଙ୍କୁ ଆଣିବା ପାଇଁ ଏଠିକି। ଆଉ ଆମେ ବହୁତ ବହୁଳ ଆକୁ ପ୍ରଚାର ପ୍ରସାର କରିଥିଲୁ ଏବଂ ଏଥିରେ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସବୁ ପ୍ରକାର ସହଯୋଗ କରୁଛନ୍ତି।
ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ସର୍ବମୋଟ 1026 ଜଣ ରୋଗୀ ପଞ୍ଜୀକୃତ ହୋଇ ଡାକ୍ତରଙ୍କର ପରାମର୍ଶ ସହ ମାଗଣାରେ ଔଷଧ ନେଇଥିଲେ। ଏହା ସହିତ ଶିବିରରେ ରକ୍ତ ଶର୍କରା ଏବଂ ରକ୍ତଚାପ ପରୀକ୍ଷା ମାଗଣାରେ କରାଯାଇଥିଲା। ସକାଳ 8ଟାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ଚର୍ମ ଏବଂ ଯୌନ ରୋଗ, ଛାତି ରୋଗ ତଥା ଯକ୍ଷ୍ମା ଏବଂ ଶ୍ୱାସ, ସ୍ତ୍ରୀ ରୋଗ, ଭେଷଜ, ଶଲ୍ୟ, ଚକ୍ଷୁ, ମୂତ୍ର ରୋଗ, ଦନ୍ତ ରୋଗ, ଅସ୍ଥିଶଲ୍ୟ, ଶିଶୁ ରୋଗ ଭଳି 11 ଗୋଟି ବିଭାଗରେ 13 ଜଣ ବିଶେଷଜ୍ଞ ଡାକ୍ତର ଉପସ୍ଥିତ ରହି ଚିକିତ୍ସା ସେବା ଯୋଗାଇଥିଲେ। ମହାବିଦ୍ୟାଳୟର ବିଭିନ୍ନ ପ୍ରକୋଷ୍ଠରେ ଏଥିପାଇଁ ପୃଥକ ଭାବେ ରୋଗୀମାନଙ୍କ ନିମନ୍ତେ ସୁବ୍ୟବସ୍ଥା କରାଯାଇଥିଲା। ଏହି ଶିବିର ସଫଳତା ଦିଗରେ ସ୍ଥାନୀୟ ବିଡିଓ ସଞ୍ଜୟ କୁମାର ରାଉତ, ତହସିଲଦାର ଅମିୟ କୁମାର ରାଉତ, ଅତିରିକ୍ତ ତହସିଲଦାର ଅନିନ୍ଦିତା ଆଚାର୍ଯ୍ୟ, ମହାବିଦ୍ୟାଳୟର କର୍ମଚାରୀ ସୁବେଦାର ମେଜର ଗିରୀଶ ଷଡ଼ଙ୍ଗୀ ସମେତ ବାଲେଶ୍ୱର ଏଲ୍ଓଏଚ୍ର ଜନସମ୍ପର୍କ ଅଧିକାରୀ ଦେବାଶିଷ ଚାଟାର୍ଜୀ, କର୍ମଚାରୀ ଶଶିଭୂଷଣ ଗ୍ରହାଚାର୍ଯ୍ୟ, ଶରଣ ପରିଡ଼ା, ଅଜିତ କୁମାର ସୁବୁଦ୍ଧି, ଭରତ ସାହୁ, ଦମୟନ୍ତୀ ଦାସ, ରାଜୀବ ମହାପାତ୍ର, ତିଲକ ଥାପା, ଦୁର୍ଗାଶଙ୍କର ଦାସ, ସତ୍ୟଜିତ ନାୟକ, ରୋଟାରିଆନ ସୁବ୍ରତ କର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ଆକ୍ଚୁଆଲି ମୁଁ ଆମ ସମସ୍ତଙ୍କୁ, ଆପଣଙ୍କୁ, ଆମର ଅନରେବୁଲ ଏମପି ଆଉ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଲେକ୍ଟର ସାର୍, ଆମର ଡାଇରେକ୍ଟର ଆଉ ଆପଣ ଆମର ମିଡିଆ ଭାଇମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶିଆଲି ମୁଁ ଧନ୍ୟବାଦ ଦେବି ଆମର ଯୋଉ ଟିମ୍ ଆମେ କରିଛୁ, ଏଥିପାଇଁ ଆମେ 30 ଭଲେଣ୍ଟିୟର କରିଛୁ କି ଆଜିର ଯୋଉ ହେଲ୍ଥ କ୍ୟାମ୍ପ ଆମେ କରୁଛୁ, ମେଗା ହେଲ୍ଥ କ୍ୟାମ୍ପ, ସ୍ୱାସ୍ଥ୍ୟ ଶିବିର, ସେମାନଙ୍କର କଣ୍ଟ୍ରିବ୍ୟୁସନ ଅଧିକ। ଆପଣ ଜାଣିଥିବେ, ଆମ ଦେଶର ଦିଟା ସ୍ତମ୍ଭ ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ତ ଆମେ ଭାବୁଛୁ କିଛିଟା ଆମେ ଯେହେତୁ ଏଥିରେ କଣ୍ଟ୍ରିବ୍ୟୁଟ କରିପାରୁଛୁ, ତାହେଲେ ଆମକୁ ନିଜକୁ ବାଲେଶ୍ୱର ହେଲେ ନିଜକୁ ବହୁତ ମହାନ ଭାବିବ। ଆମେ ଚାହୁଁଛୁ ଗାଁରେ ଗ୍ରାମାଞ୍ଚଳ ଲୋକ ଅର୍ଥ ଅଭାବରୁ ମେଡିକାଲ ସୁବିଧା, ସ୍ୱାସ୍ଥ୍ୟ ସୁବିଧା ପାଇପାରନ୍ତିନି। ସେଥିପାଇଁ ଆଜିର ଏଇ ଆୟୋଜନ ଆମେ କରିଛୁ କି ମାଗଣା ସ୍ୱାସ୍ଥ୍ୟ ଶିବିର।
ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ରଣାଙ୍ଗନ ପାଇଁ ପ୍ରମୁଖ ରାଜନୈତିକ ଦଳମାନଙ୍କ ପକ୍ଷରୁ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ ହୋଇଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଜିଲ୍ଲା ଶାଖା ପକ୍ଷରୁ ଏକ ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ବୈଠକ ନୋସି ବିଜନେସ୍ ପାର୍କଠାରେ 28 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ତଥା ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଅଧ୍ୟକ୍ଷତା କରିବା ସହିତ ତୃଣମୂଳ ସ୍ତରରୁ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏନେଇ ପ୍ରତ୍ୟେକ ୱାର୍ଡରେ ଦଳୀୟ କମିଟି ଗଠନ ଏବଂ ସମ୍ପୃକ୍ତ କ୍ଷେତ୍ର ପାଇଁ ଦଳୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ନିମନ୍ତେ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ପୌରାଞ୍ଚଳ ଏବଂ ଏନ୍ଏସିରେ ମଧ୍ୟ ୱାର୍ଡ ସ୍ତରୀୟ କମିଟି ଗଠନ ଉପରେ ଶ୍ରୀ ଜେନା ଜୋର ଦେଇଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଡୋର କ୍ୟାମ୍ପେନିଂ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଦଳ ଭିତରେ ଥିବା ସମସ୍ତ ମତଭେଦକୁ ଭୁଲି ଏକ ମନ ଏକ ପ୍ରାଣରେ ନିର୍ବାଚନୀ ସଫଳତା ନିମନ୍ତେ ପ୍ରତ୍ୟେକ କର୍ମୀ ପ୍ରସ୍ତୁତ ରହିବା ପାଇଁ ସେ ପରାମର୍ଶ ଦେଇଥିଲେ।
ଛାଡ଼ିକି ମିଶିବେ। ଇଏ ମିଶ୍ରଣ ପ୍ରକ୍ରିୟାଟା ଆରମ୍ଭ ୱାର୍ଡ ଲେଭେଲରୁ। ଆମେ ଚାହୁଁନୁ ଯେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ବା ବ୍ଲକ ଲେଭେଲରେ ଏଠି ମିଶେଇଦେବ, ଖବରକାଗଜରେ ବାହାରି ପଡ଼ିବ, କିନ୍ତୁ ୱାର୍ଡ ବା ପଞ୍ଚାୟତ ଲେଭେଲରେ ହେଇନଥିବ। ତେଣୁ ଏଇ ମିଶ୍ରଣ ପ୍ରକ୍ରିୟାଟା ଅରିଜିନେଟ୍ ସେଇଠି ହଉ, କାଲମିନେଟ୍ ଆଉ କୋଉଠି ବି ହେଇଯାଇପାରିବ। ତା ସହିତ ଲାଷ୍ଟ ପ୍ରୋଗ୍ରାମ ହେଲା କ'ଣ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ପ୍ରୋ ପୁଅର ପଲିସି ଅଛି, ଆଜି ଆଇଟିଆଇରେ ହଜାର ହଜାର ପିଲା ଫ୍ରିରେ ପାଠ ପଢିବେ, ଆଜି 5 ଲକ୍ଷ ଟଙ୍କାର ମେଡିକାଲ ସୁବିଧା ପାଇବେ, ଆଜି ଇଏ କୋଅପରେଟିଭ ମାଧ୍ୟମରେ 50,000 ଟଙ୍କା ତାଙ୍କ ଘରେ ଯାଇକି କୋଅପରେଟିଭ ସେକ୍ଟର ଦିଆଯିବ। ଏସବୁ କଥା ଯେତେ ପର୍ଯ୍ୟନ୍ତ ଆମେ ୱାର୍ଡ ଲେଭେଲକୁ ନ ନେବା, ତାହେଲେ ଆମେ ସରକାରଙ୍କ ସୁଫଳତାଟାକୁ ପହଞ୍ଚେଇ ପାରୁନୁ। ଏଇଟା ଆମକୁ ପହଞ୍ଚିବା ପାଇଁ ପଡ଼ିବ।
ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏଥିରେ ଯୋଗଦେଇ ଆଗାମୀ ନିର୍ବାଚନ ପାଇଁ ଦଳର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ଗତ ସାଧାରଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏବଂ ଜିଲ୍ଲା ପରିଷଦ ଉପନିର୍ବାଚନର ଫଳାଫଳ ହିସାବରେ ବାଲେଶ୍ୱର ଜିଲ୍ଲାରେ ଦଳୀୟ ସ୍ଥିତି ମଜବୁତ ଥିବା ସେ ପ୍ରକାଶ କରିଥିଲେ। ଏହା ସତ୍ତ୍ୱେ ସଠିକ ରଣକୌଶଳ ଏବଂ ଉପଯୁକ୍ତ ସଂଗଠନ ପରିଚାଳନାକୁ ଗୁରୁତ୍ୱ ଦେଇ ପୁନର୍ବାର ଆଶାତୀତ ସଫଳତା ପାଇଁ ଉଦ୍ୟମ କରିବାକୁ ସେ ସମସ୍ତଙ୍କୁ କହିଥିଲେ।
ପୁରାପୁରି ସାଇଣ୍ଟିଫିକାଲି କିଭଳି ଭାବରେ ଆମେ ଆଗେଇ ନବା, ସାଂଗଠନିକ ବ୍ୟବସ୍ଥାଟିକୁ। ବିଶେଷ କରି ଆମ ପାଖରେ ସବୁଠୁ ବଡ କଥାଟା ହଉଛି, ନିକଟରେ ଆମକୁ ଗୋଟେ ବାଇ ଇଲେକ୍ସନ ଫେସ୍ କରିବାକୁ ପଡିଲା ଜିଲ୍ଲା ପରିଷଦ, ଯେ ଆମେ ପୁରାପୁରି ୱାର୍ଡ ଲେବୁଲରୁ ଲଢେଇଟା ତିଆରି ହେଲା ଏବଂ କ୍ଷେତ୍ର ପ୍ରସ୍ତୁତ ହେଲା। ପ୍ରତ୍ୟେକ ୱାର୍ଡରେ କେମିତି ଭୋଟଟାକୁ ଆମେ ବଢେଇବା। ବାହାର ଶତ୍ରୁପକ୍ଷ ମଧ୍ୟ ଜାଣିପାରିଲାନି ଯେ କୋଉ ଢଙ୍ଗରେ ଆମେ ଲଢେଇ କରିବା ପାଇଁ ଯାଉଛୁ। ସେଇଥିପାଇଁ ଆମେ ଏଇଭଳିଆ ମାର୍ଜିନରେ ଅଳ୍ପ ଦିନ ତଳେ ରେଜଲ୍ଟ କଣ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରେଜଲ୍ଟ କୋଉଠି ପହଞ୍ଚେଇଲୁ, ସେଠି ପହଞ୍ଚିଲୁ। ସବୁ ଜିନିଷର ଗୋଟେ ଗୋଟେ ଉଦାହରଣର ଆବଶ୍ୟକତା ଅଛି। ଆମେ ଆମ ପାଖରେ ଉଦାହରଣ ସିଧାସଳଖ ଭାବରେ ଦେଇଦେଇଛୁ। ଆଉ ଭୋଟଟା ବଢିଲା ଯେତେବେଳେ 2000, ନିଶ୍ଚିତ ଭାବରେ ୱାର୍ଡରେ ବଢିବନି ଆଉ କୋଉଠି ବଢିବ? ସବୁ ୱାର୍ଡରେ ତ କିଛି କିଛି ବଢିଥିବ, ଆଉ କଣ ଅଛି ୟା ଦେହରେ ବାହାଦୁର ନେବାର କଣ ଅଛି? ନା, ସେ କଥା ନୁହେଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟା ହଉଛି, ଇଲେକ୍ସନ ଲଢିବା ପୂର୍ବରୁ ଆମେ ୱାର୍ଡ ଲେଭେଲ ଅପରେସନ କରିକି ଆମେ ଜିତିଛୁ। ସେଥିପାଇଁ ଆମେ ଗୁରୁତ୍ୱ ଦଉଛୁ ସବୁ ଜିନିଷକୁ।
ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ଏଥିରେ ଯୋଗଦେଇ ଜିଲ୍ଲାସ୍ତରୀୟ ଦଳୀୟ କର୍ମକର୍ତ୍ତାମାନଙ୍କୁ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ରହି ରହିବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ସୋର ବିଧାୟକ ପରଶୁରାମ ଧଡ଼ା, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ, ସଦର ବ୍ଲକ ସଭାପତି ନାରାୟଣ ପ୍ରଧାନ ପ୍ରମୁଖ ଏଥିରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ, ସଂଖ୍ୟାଲଘୁ ସେଲ୍, ବିଜୁ ଶ୍ରମିକ ସାମ୍ମୁଖ୍ୟ, ବିଜୁ ଛାତ୍ର ଜନତା ଦଳ ପ୍ରଭୃତି ସଂଗଠନର ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାର ପରିବହନ କର୍ମଚାରୀଙ୍କ ଧର୍ମଘଟକୁ ବେଆଇନ ଘୋଷଣା କରିବା ସହିତ ଏସ୍ମା ଆଇନ ଲାଗୁକୁ ବିରୋଧ କରିଛି ଭାରତ ଟ୍ରେଡ୍ ୟୁନିୟନ କେନ୍ଦ୍ର ସିଆଇଟିୟୁ। ଏନେଇ ସଂଗଠନ ପକ୍ଷରୁ ରେମୁଣା ଗୋଲେଇଠାରେ 28 ତାରିଖ ଦିନ ବିକ୍ଷୋଭ ପ୍ରଦର୍ଶନ ହେବା ସହ ରାସ୍ତାରୋକ କରାଯାଇଥିଲା। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ସିଆଇଟିୟୁର ରାଜ୍ୟ ସାଧାରଣ ସମ୍ପାଦକ ରାଧାରମଣ ଷଡ଼ଙ୍ଗୀ ଯୋଗଦେଇ ପରିବହନ ଶ୍ରମିକମାନଙ୍କ ପ୍ରତି ସରକାରଙ୍କର ଦମନମୂଳକ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ନ୍ୟାଯ୍ୟ ଦାବି ହାସଲ ପାଇଁ ଧର୍ମଘଟ କରିବା ଶ୍ରମିକମାନଙ୍କର ଗଣତାନ୍ତ୍ରିକ ଅଧିକାର ହୋଇଥିବା ବେଳେ ଏହାକୁ ଦବାଇ ଦେବାକୁ ସରକାର ନେଉଥିବା ନିଷ୍ପତ୍ତି ଗ୍ରହଣ କରାଯାଇ ନପାରେ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ। ତୁରନ୍ତ ଏହି ଶ୍ରମିକ ବିରୋଧୀ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ସେ ଦାବି କରିଥିଲେ। ତେବେ ସରକାରଙ୍କର ଏସ୍ମା ଲାଗୁ ପରିବହନ କର୍ମଚାରୀଙ୍କୁ କେବେ ପ୍ରଭାବିତ କରିପାରିବ ନାହିଁ ବୋଲି ଶ୍ରୀ ଷଡ଼ଙ୍ଗୀ ମତପ୍ରକାଶ କରିଥିଲେ। ଆସନ୍ତା ଅଗଷ୍ଟ 7 ତାରିଖରେ ସର୍ବଭାରତୀୟ ସ୍ତରରେ ହେଉଥିବା ପରିବହନ ଶ୍ରମିକ ଆନ୍ଦୋଳନକୁ ସିଆଇଟିୟୁର ସମର୍ଥନ ସରକାରଙ୍କର ଅଙ୍କୁଶ ପ୍ରତି ଖୋଲା ଚ୍ୟାଲେଞ୍ଜ ବୋଲି ସେ କହିଥିଲେ।
ରାଜ୍ୟ ସରକାର ଡିକ୍ଲେୟାର କଲେ ଯେ ପରିବହନ ଏବଂ ବିଦ୍ୟୁତ, ଇଲେକ୍ଟ୍ରିକ ଦୁଇଟାରେ ଧର୍ମଘଟ ଯଦି ହେବ, ତାହେଲେ ସେମାନେ ଆରେଷ୍ଟ ହେବେ। ସେମାନେ ତାଙ୍କ ପ୍ରତି ଏସ୍ମା ଲାଗୁ ହେବ, ଯାହାଫଳରେ ସେମାନେ ଗିରଫ ହେବେ ଏବଂ ଯେଉଁ ଏସ୍ମାର ଆଇନ ହେଉଛି, 6 ମାସ ଭିତରେ ଜାମିନ ବି ହେଇପାରିବ ନାହିଁ। ତେଣୁ ସେଇ ବିଲ୍ଟା ଲାଗୁ କରିବା ପାଇଁ କହିଛନ୍ତି। ତେଣୁ ଆମେ ତାକୁ ବାତିଲ କରିବା ପାଇଁ ସାରା ଓଡ଼ିଶାରେ ସିଆଇଟିୟୁ ଡାକରା ଦେଇଛି ଯେ ଏଟାକୁ ବାତିଲ କର, ତେଣୁ ବାତିଲ କର। ଆମେ ଏଟାକୁ ସେମାନେ ଉଦ୍ଦେଶ୍ୟ ରଖିଛନ୍ତି। ଏବେ 20 ତାରିଖରେ ଟ୍ରକ୍ ମାଲିକମାନେ ଷ୍ଟ୍ରାଇକ୍ କଲେ। ଆସନ୍ତା ଅଗଷ୍ଟ 7ରେ ପରିବହନ ଶିଳ୍ପରେ ସାରା ଭାରତବର୍ଷରେ ଧର୍ମଘଟ ହେବ। ତେଣୁ ସେଇ ଉଦ୍ଦେଶ୍ୟ ରଖି କରିଛନ୍ତି, କିନ୍ତୁ ତାକୁ ଲାଗୁ କରିପାରିବେ ନାହିଁ। ଆମେ କହୁଛୁ ତାକୁ ବାତିଲ କର। ଟ୍ରକ୍ ଯେଉଁ ଷ୍ଟ୍ରାଇକ୍ ହେଲା 8 ଦିନ, ଜଣେ ମାଲିକ କି ଜଣେ ଡ୍ରାଇଭର ଆରେଷ୍ଟ ହେଇଗଲେ। ଆମେ ବି ଯାହା କରିବୁ 7 ତାରିଖ, ଜଣେ କି ଆରେଷ୍ଟ ହେବେ କି ନାହିଁ ସନ୍ଦେହ। ତେଣୁ ଏ ଯେଉଁ ଡରଉଛି, ଧମକ ଚାଲିଛି, ଧମକକୁ ପ୍ରତ୍ୟାହାର କରିପାରି ଆଜି ରାସ୍ତାରୋକ ସାରା ରାଜ୍ୟରେ, ଓଡ଼ିଶାରେ ଘଣ୍ଟାକିଆ ରାସ୍ତାରୋକ ହେଉଛି।
ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ମୋଟର ୱାର୍କର୍ସ ୟୁନିୟନର ରାଜକିଶୋର ଲେଙ୍କା, ଅସିତ ବରଣ ଦାସ, ବିନୋଦ ଜେନା, ନିର୍ମଳ ଜେନା, ପ୍ରେମରଞ୍ଜନ ପାତ୍ର, ଉମାକାନ୍ତ ପାତ୍ର, ସିଆଇଟିୟୁର ନିକୁଞ୍ଜ ବସନ୍ତ ରାୟ, ଏମକେଡି ମଜୁମଦାର, ପାଚିକା ସହାୟକ ସଂଘର ଈଶାଣୀ ଷଡ଼ଙ୍ଗୀ, କନକଲତା ଦାସ, ମଞ୍ଜୁଲତା ଦାସ, ପୁଷ୍ପିତା ବେହେରା, ପୂର୍ଣ୍ଣିମା ବେହେରା ପ୍ରମୁଖ ଏଥିରେ ଯୋଗଦେଇ ସରକାରଙ୍କର ଜନବିରୋଧୀ ନିଷ୍ପତ୍ତିକୁ ନିନ୍ଦା କରିଥିଲେ। ଏହାର ପୁନର୍ବିଚାର କରାନଗଲେ ଆଗାମୀ ଦିନରେ ପରିବହନ କର୍ମଚାରୀ ସଂଘ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ। ଏହି ଅବସରରେ ୟୁନିୟନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ପରେ ସଂଗଠନ ପକ୍ଷରୁ ରେମୁଣା ଗୋଲାଇଠାରେ ଏକ ଘଣ୍ଟା ପାଇଁ ପ୍ରତୀକ ରାସ୍ତାରୋକ କରାଯାଇଥିଲା।
ସାତ ଜନ୍ମର ସାଥୀ ହେବାକୁ କଥା ଦେଇଥିବା ସ୍ୱାମୀ ଯେ ଏତେ ନୃଶଂସ ହୋଇପାରେ, ତାର ନିଚ୍ଛକ ପ୍ରମାଣ ଦେଖିବାକୁ ମିଳିଛି ଏହି ବାଲେଶ୍ୱରରେ। କ୍ଷଣକୋପୀ ସ୍ୱାମୀର ଆକ୍ରମଣରେ ଗୁରୁତର ପତ୍ନୀଙ୍କୁ ଶେଷରେ ମୃତ୍ୟୁକୁ ଆଦରି ନେବା ଭଳି ଅଭାବନୀୟ ଘଟଣା ସମ୍ପୃକ୍ତ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଘଟଣାଟି ଘଟିଛି ସଦର ବ୍ଲକ ଓଡ଼ଙ୍ଗି ପଞ୍ଚାୟତରେ। ଓଡ଼ଙ୍ଗି ଗ୍ରାମର ବାଳକ ଦାସଙ୍କ ପୁଅ ଅମୂଲ୍ୟ ଦାସ ଗୁଜୁରାଟରେ କାମ କରୁଥିବା ବେଳେ ସେଠାକାର ଗୁଜୁରାଟୀ ଝିଅ ଅଞ୍ଜଳି ସହିତ ପ୍ରେମ ବିବାହ କରିଥିଲେ। ସେମାନଙ୍କ ଔରସରୁ ଜଣେ ପୁତ୍ର ଏବଂ ଜଣେ କନ୍ୟା ସନ୍ତାନ ଜନ୍ମ ହୋଇଥିବା ବେଳେ ଅମୂଲ୍ୟ ନିଜ ପରିବାର ସହ ଗୁଜୁରାଟରେ ରହୁଥିଲେ। ଗତ 2 ମାସ ପୂର୍ବରୁ ଅମୂଲ୍ୟ ପରିବାର ସହ ଘରକୁ ଫେରି ଏଠାରେ କାମଧନ୍ଦା କରୁଛନ୍ତି। ତେବେ ଗାଁରେ ରହିବା ମଧ୍ୟରେ ଅମୂଲ୍ୟ ଏବଂ ପତ୍ନୀ ଅଞ୍ଜଳିଙ୍କ ମଧ୍ୟରେ ପ୍ରାୟତଃ କଳି ଝଗଡ଼ା ହେଉଥିଲା। 26 ତାରିଖ ଦିନ ଏପରି କଳି ଝଗଡ଼ା ହେବା ପରେ ଅଞ୍ଜଳି ଗୁଜୁରାଟ ପଳାଇ ଯାଉଥିବା ବେଳେ ଅମୂଲ୍ୟ ତାଙ୍କୁ ବୁଝାସୁଝା କରି ଖଡଗପୁର ରେଳ ଷ୍ଟେସନରୁ ଘରକୁ ଫେରାଇ ଆଣିଥିଲା। ମାତ୍ର 28 ତାରିଖ ସକାଳେ ପୁନର୍ବାର ଝଗଡ଼ା ଆରମ୍ଭ ହେବା ସହ ଅମୂଲ୍ୟ ଉତ୍ତ୍ୟକ୍ତ ହୋଇ ଏକ ବାଉଁଶ ଠେଙ୍ଗାରେ ଅଞ୍ଜଳିକୁ ନିର୍ତୁକ ମାଡ଼ ମାରିଥିଲେ। ଖବର ପାଇ ଅମୂଲ୍ୟର ଭାଇ ରତିକାନ୍ତ ଦାସ ହଳଦୀପଦା ପୋଲିସର ସହାୟତାରେ ଗୁରୁତର ଭାଉଜ ଅଞ୍ଜଳିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଏଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତରଙ୍କର ପରାମର୍ଶ କ୍ରମେ ଅଞ୍ଜଳିକୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। କଟକ ଯାଉଥିବା ବେଳେ ରାସ୍ତାରେ ଅଞ୍ଜଳିଙ୍କର ମୃତ୍ୟୁ ହୋଇଯାଇଛି। ଏନେଇ ପୋଲିସ ଅମୂଲ୍ୟକୁ ଗିରଫ କରିବା ସହିତ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ମୃତ ଶରୀରକୁ ବ୍ୟବଚ୍ଛେଦ କରିବା ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ବାଲେଶ୍ୱର ସହରର ପୁରାତନ ଶିକ୍ଷାନୁଷ୍ଠାନ ଟାଉନ ହାଇସ୍କୁଲର ଇକୋ କ୍ଲବ ପକ୍ଷରୁ ବନ ମହୋତ୍ସବ ପାଳନ ଅବସରରେ ପରିବେଶ ସଚେତନତା ସମ୍ପର୍କିତ ଏକ କର୍ମଶାଳା ବିଦ୍ୟାଳୟ ପରିସରରେ 28 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ବିଦ୍ୟାଳୟ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ଏହାକୁ ସ୍ଥାନୀୟ କାଉନସିଲର ପଦ୍ମଲୋଚନ ଲେଙ୍କା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରେଶନାଥ କର, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ପ୍ରଦୀପ କୁମାର ପ୍ରଧାନ, ସଦସ୍ୟ ରବୀନ୍ଦ୍ର କୁମାର ମହାନ୍ତି, ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶୋଭନା ମିଶ୍ର, ଅତିଥି ଶିକ୍ଷୟିତ୍ରୀ କଳ୍ପନାରାଣୀ ମହାନ୍ତି, ଶିକ୍ଷାବିତ୍ ଭବେନ୍ଦ୍ର କୁମାର ରାଉତ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଇକୋ କ୍ଲବର ଗାଇଡ ଶିକ୍ଷକ ଅକ୍ଷୟ କୁମାର ପାତ୍ର, ସବିତା ପରିଡ଼ା, ଦାମୋଦର ପଣ୍ଡା ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
ବର୍ତ୍ତମାନ ଆମ ଟାଉନ ହାଇସ୍କୁଲ ପାଇଁ ଏକ ଐତିହାସିକ ଦିନ ଆଜି। ଆମେ ସମଗ୍ର ଲୋକମାନଙ୍କୁ ଆମର ରାଲି, ମାସ୍ ରାଲି ମାଧ୍ୟମରେ, ଆମର ପିଲାମାନଙ୍କ ମାଧ୍ୟମରେ ସଚେତନ କରିବାକୁ ଚାହୁଁଛୁ ଯେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ବାଡ଼ିରେ ଦୁଇ ଦୁଇଟି ଗଛ ଲଗାଇବେ, କାରଣ ଆଗାମୀ ଦିନରେ ଆମର ସମୁଦାୟ ବିଶ୍ୱ ବର୍ତ୍ତମାନ ପଲ୍ୟୁଟେଡ୍ ହେବାକୁ ଯାଉଛି। ତେଣୁ ଆମ ପାଇଁ ଶୁଦ୍ଧ ଅମ୍ଳଜାନ ଦରକାର ଏବଂ ସେଇଥିପାଇଁ ଆମେ ସମସ୍ତଙ୍କୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ। ଆମ ପିଲାମାନେ ସେଥିରେ ଧୁରନ୍ଧର, ଆଉ ବିଶେଷ କରି ନୂଆ କରି ପ୍ରଧାନ ଶିକ୍ଷକ ଏବଂ ଏସ୍ଏମ୍ସି, ଏସ୍ଏମ୍ଡିସି ଏବଂ ଆମର ପୂର୍ବତନ ପ୍ରଧାନ ଶିକ୍ଷକମାନେ ସମସ୍ତେ ଆମ ପାଖରେ ଆଜି ମହଜୁଦ ଅଛନ୍ତି। ମୁଁ ସେଇଥିପାଇଁ ବହୁତ ଆନନ୍ଦିତ। ଇକୋ କ୍ଲବରେ ଆମର ପିଲାମାନେ ସାମିଲ ହେଇଥିବାରୁ ମୁଁ କୃତଜ୍ଞତା ଜଣାଉଛି ପିଲାମାନଙ୍କୁ।
ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସଚେତନତା ଶୋଭାଯାତ୍ରାରେ ଅଂଶଗ୍ରହଣ କରିବା ସହିତ ପରିବେଶ ସୁରକ୍ଷା ସମ୍ପର୍କରେ ବିଭିନ୍ନ ସଚେତନତା ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହାପରେ ବିଦ୍ୟାଳୟ ପରିସରରେ ଆୟୋଜିତ ସଚେତନତା ସଭାରେ ଟାଉନ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ କର ଅଧ୍ୟକ୍ଷତା କରିଥିଲେ। ସମ୍ପ୍ରତି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ, ପରିବେଶ ପ୍ରଦୂଷଣକୁ ପ୍ରତିହତ କରିବା ପାଇଁ ଅଧିକରୁ ଅଧିକ ଗଛ ଲଗାଇବା ଉପରେ ଅତିଥି ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ଅତ୍ୟନ୍ତ ପକ୍ଷେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ବାଡ଼ିରେ ଦୁଇଟି ଲେଖାଏଁ ଗଛ ଲଗାଇବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପରିଚାଳନା ସମିତି ସଭ୍ୟ ସହଦେବ ସାମଲ, ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଷମା ପାଣିଗ୍ରାହୀ, ରଶ୍ମିରେଖା ବେରା, ନମିତା ମହାପାତ୍ର, ସୁମତି ରାଉତ, ଜୟନ୍ତୀ ଚାଷୀ, ଭାରତୀ ଚାଉଳ, ସସ୍ମିତା ଗିରି, ଶିଖାରାଣୀ ପାତ୍ର, ଗୀତିମଞ୍ଜରୀ ରାୟ, ଗୋପାଳ ପାଲ, ରାମକୃଷ୍ଣ ପଣ୍ଡା, ଯତୀନ୍ଦ୍ର ମହାପାତ୍ର, ଅଫିସ ସହକାରୀ ରାଜେନ୍ଦ୍ର ଦେ, ଗୌରାଙ୍ଗଚନ୍ଦ୍ର ପାଣିଗ୍ରାହୀ, ଶଶଧର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ସ୍କାଉଟ ଏବଂ ଗାଇଡ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଶିବସେନା ବାଲେଶ୍ୱର ଶାଖା ପକ୍ଷରୁ ଦଳର ସୁପ୍ରିମୋ ଉଦ୍ଧବ ଠାକରେଙ୍କ 58ତମ ଜନ୍ମୋତ୍ସବ ଜିଲ୍ଲା କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି।
ଏନେଇ ଉଦ୍ଧବଙ୍କ ଦୀର୍ଘ ଜୀବନ କାମନାରେ ଜିଲ୍ଲା ଶିବସେନା ପକ୍ଷରୁ ପ୍ରତ୍ୟୁଷରୁ ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ରାଣୀପାଟଣା ସ୍ଥିତ ଅନ୍ଧମୁଖ ବଧିର ବିଦ୍ୟାଳୟର ବିଦ୍ୟାର୍ଥୀଙ୍କୁ ଦଳ ପକ୍ଷରୁ ପ୍ରାତଃଭୋଜନ ପ୍ରଦାନ କରାଯାଇଥିଲା। ପରେ ଜିଲ୍ଲା କାର୍ଯ୍ୟାଳୟଠାରେ ଶିବସେନା ଜିଲ୍ଲା ଶାଖା ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରମୁଖ ପଦ୍ମଲୋଚନ ପତି ଏଥିରେ ଯୋଗଦେଇ ଶିବସେନାର ପ୍ରତିଷ୍ଠାତା ସ୍ୱର୍ଗତ ବାଲାସାହେବ ଠାକରେଙ୍କ ପ୍ରଦର୍ଶିତ ମାର୍ଗରେ ସୁପ୍ରିମୋ ଉଦ୍ଧବଙ୍କ ସଂଗଠନ ପରିଚାଳନାକୁ ଭୂୟସୀ ପ୍ରଶଂସା କରିଥିଲେ। ରାଷ୍ଟ୍ରହିତ ତଥା ହିନ୍ଦୁତ୍ୱର ସୁରକ୍ଷା ପାଇଁ ଶିବସେନା ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ପ୍ରସ୍ତୁତ ବୋଲି ସେ ମତ ପ୍ରକାଶ କରିଥିଲେ।
ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଚୀନର ମାଓବାଦୀମାନଙ୍କୁ ପ୍ରୋତ୍ସାହନ ପ୍ରଦାନ ସମ୍ପ୍ରତି ଦେଶ ପାଇଁ ବିପଦ ସୃଷ୍ଟି କରିଥିବା ସେ କହିଥିଲେ। ପାକିସ୍ତାନ ଏବଂ ଚୀନର ଏହି ସୁଚିନ୍ତିତ ଷଡ଼ଯନ୍ତ୍ରକୁ ନିନ୍ଦା କରାଯିବା ସହିତ ଏହାର ମୂଳୋତ୍ପାଟନ ନିମନ୍ତେ ଶ୍ରୀ ପତି କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାଇଥିଲେ। ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପପ୍ରମୁଖ ଅରବିନ୍ଦ ଆଚାର୍ଯ୍ୟ, ମନୋରଞ୍ଜନ ପରିଡ଼ା, ଫୁନା ମହାପାତ୍ର, ସୁରେଶ ଚନ୍ଦ୍ର ରଣା, କମଳାକାନ୍ତ ସ, ଯୋଗେନ୍ଦ୍ର ଦାସ, ଗଙ୍ଗାଧର ବିନ୍ଧାଣୀ, ସୁଦାମ ସେନାପତି, ସନ୍ତୋଷ ସିଂ, ପୂଜା ସିଂ, ଅବନ୍ତୀ ପରିଡ଼ା, ସୀତାରାଣୀ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।